ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁଆଳିକଟା ଗ୍ରାମ ଷଣ୍ଢଛକ ସାହି ଗ୍ରାମର ଲୋକମାନେ ଘର ଦୁଆର ଛାଡ଼ି ମକର ପର୍ବ ସପୋର୍ଟ ଖେଳ ଦେଖିବା ପାଇଁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି 7ଟି ଘରେ ଚାବି ତାଲା ଭାଙ୍ଗି ବାକ୍ସ ଓ ଗଡରେଜରୁ ଲୁଟପାଟ କରି ବହୁ ମାତ୍ରାରେ ସୁନା ଗହଣା ସହ ଲକ୍ଷାଧିକ ନଗଦ ଟଙ୍କା ହରିଲୁଟ କରି ନେଇଛନ୍ତି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉକ୍ତ ଚୋରି ଘଟଣାକୁ ନେଇ ବାଙ୍ଗରିପୋଷି ଥାନା ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ବାଙ୍ଗରିପୋଷି ପୋଲିସ ପ୍ରଶାସନ ଚୋରମାନଙ୍କୁ ଧରିବା ପାଇଁ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର ତ ଏଠି ଆମେ ତ ମେଳା ଦେଖିତେ ଯାଇଥିଲୁ। ମେଳା ଦେଖିକି ଆସିଲା ବେଳକୁ ଘରେ ଦେଖିଲା ଯେ ଦେଖିଲୁ ଯେ କିଛି ଜିନିଷ ନାହିଁ। ସବୁ ଜିନିଷ ଆଡ଼େ ସାଡ଼େ ଭେଣି ଭୁଣା ଦେଇଛନ୍। ପଇସା ଥିଲା 20,000, ସୁନା ଗହଣା ଥିଲା, ସେଗା ସବୁ ନେଇକି ପଳେଇଛୁ।
ପଇସା କେତେ ପଇସା ଥିଲା?
20,000।
ଏଇ ଆମର ପାଖରେ ଏଇ ସ୍ପଟ ହଉଥିଲା, ତାପରେ ଆମେ ଦେଖିବାକୁ ସମସ୍ତେ ଯାଇଥିଲୁ। ଆସିବା ବେଳକୁ କିଛି ନାହିଁ ଘରେ। ଏଇ ଟଙ୍କା ହେବ 20,000 ଟଙ୍କା, ଧାନ ବିକିଥିଲି ଆଉ କାନଫୁଲ, ହାର ସବୁ ଥିଲା।
ବାଙ୍ଗରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।